ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ଗଣିତର ପ୍ରଶ୍ନ ନେଇକି ଆସିଛି ଏବଂ ପ୍ରଶ୍ନଟି ହେଉଛି ଶତକଡ଼ାକୁ ନେଇକି ଏବଂ ପ୍ରଶ୍ନଟି ସ୍କ୍ରିନ୍ରେ ଅଛି। ପ୍ରଶ୍ନଟି ହେଲା, ରୋହନ ପରୀକ୍ଷାରେ 700 ନମ୍ବରରୁ ଶତକଡ଼ା 60 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା, ତେବେ ସେ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା? ପ୍ରଶ୍ନଟି କହୁଛି, ରୋହନ ଗୋଟିଏ ପରୀକ୍ଷାରେ ଟୋଟାଲ 700 ମାର୍କାରୁ, 700 ନମ୍ବରରୁ ସେ ଶତକଡ଼ା 60% ରଖି ପାସ୍ କରିଥିଲା। ତେବେ ସେ 60%ଟା 700 ନମ୍ବରର କେତେ ଅଟେ? 700ର 60%ଟା କେତେ ଅଟେ? ପ୍ରଶ୍ନ କହୁଛି, 700ର 60%ଟା କେତେ ଅଟେ ବା କେତେ ନମ୍ବର ଅଟେ? ତେବେ ଆମେ ଏହି ପ୍ରଶ୍ନ ମାଧ୍ୟମରେ ଶତକଡ଼ା ବାହାର କରିବା ଶିଖିବା। ତେବେ ଆମେ 700ର 60% ଜାଣିବାକୁ ହେଲେ ଆମେ ପ୍ରଥମେ ଲେଖିବା, ଏ ଶତକଡ଼ା 60ଟା 100ରୁ 60, 100ରୁ 60 ବା 60 ବିଭକ୍ତକ 100, 100 ବିଭକ୍ତକ ଏ 100ରୁ 100 ଭାଗରୁ 60 ଭାଗ। ତେବେ ଆମେ ତାକୁ ଲେଖୁଁ 60 ବିଭକ୍ତକ 100। କେତେର 60%? 700ର। ତେବେ ଗୁଣନ 700, 60 ବିଭକ୍ତକ 100 ଗୁଣନ 700। ତାପରେ ଆମେ ଏଠାରେ 700ରେ ଅଛି ଦୁଇଟି ଶୂନ ଏବଂ ହର 100ରେ ଅଛି ଦୁଇଟି ଶୂନ। ପ୍ରଥମେ ଆମେ ଏ ଦୁଇଟି ଶୂନକୁ କାଟିଦେବା। ଏଥିର ଦୁଇଟି ଶୂନ, ଏଥିରୁ ଦୁଇଟି ଶୂନ କାଟିଦେଲେ ତେବେ ଲବ ହେଲା 1 ଏବଂ ସରି, ହର ହେଲା 1 ଏବଂ ଲବ ହେଲା 60। ତାପରେ ଆମେ କ'ଣ କରିବା? ଏହି 60କୁ ଆମେ 7ରେ ଗୁଣନ କରିବା। 60 ଗୁଣନ 7, 60 ଗୁଣନ 7 କଲେ ହେଲା 7 0 0, 742। ତେବେ ଉତ୍ତରଟି ହେଲା 420। ତେବେ ଅତଏବ ରୋହନ 700 ନମ୍ବରରୁ 420 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା। 700ର 60% ସମାନ 420। ମୁଁ ଏହି ପ୍ରଶ୍ନକୁ ଏବେ ଓଲଟାଇ ଦେଉଛି। ବର୍ତ୍ତମାନ ପ୍ରଶ୍ନଟି ହେଲା, ରୋହନ ପରୀକ୍ଷାରେ 700 ନମ୍ବରରୁ 400 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା, ତେବେ ସେ ଶତକଡ଼ା କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା? ଏହି ପ୍ରଶ୍ନରେ ଶତକଡ଼ା ବାହାର କରିବାକୁ କହୁଛି, କିନ୍ତୁ ଆଗ ପ୍ରଶ୍ନରେ ଶତକଡ଼ା ଦେଇଥିଲା, ସେହି ଶତକଡ଼ାର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ କହିଥିଲା। ଆମେ ଆଗ ପ୍ରଶ୍ନରେ ଶତକଡ଼ାର ମୂଲ୍ୟ ବାହାର କଲେ, ଏବେ ଏହି ପ୍ରଶ୍ନରେ ଶତକଡ଼ା ବାହାର କରିବା। ମାନେ 700ରୁ 700ର 420ଟା କେତେ, ଶତକଡ଼ା କେତେ ଅଟେ? 700ରୁ 420ଟା ଶତକଡ଼ା କେତେ ଅଟେ? 700 ଯଦି ଶତକଡ଼ା 100 ହେଲା, 100 ବୋଲି ଆମେ ଧରିଲେ, ତାହେଲେ ସେ 700ର 420ଟା ଶତକଡ଼ା କେତେ ଅଟେ? ତେବେ ଆମେ ଏଠାରେ ଶତକଡ଼ା ନିର୍ଣ୍ଣୟ କରିବା। ଆମେ ଏଠାରେ ଲେଖିବା, ରୋହନ ରଖିଛି 700ରୁ 420, ତ ଆମେ ତାକୁ ଲେଖିବା 420 ବିଭକ୍ତକ 700, 700ରୁ 420 ଗୁଣନ, ଆମେ ଏହାକୁ ଶତକଡ଼ା ବାହାର କରିବାର ଅଛି। ଶତକଡ଼ା ବାହାର କରିବାର ଥିଲେ ଆମେ ଗୁଣନ 100 କରିଥାଉ, କାହିଁକିନା ଶତକଡ଼ାର ମୂଲ୍ୟ ହେଉଛି 100। ତେଣୁ ଆମେ ଏଠାରେ ଗୁଣନ 100 ଗଲେ। ତାପରେ 100ର ଦୁଇଟି ଶୂନ ଏବଂ 700ର ଦୁଇଟି ଶୂନ କଟିଗଲା। ତାପରେ ଆମେ ହର ହେଲା 7 ଏବଂ ଲବ ହେଲା 420। ତ ଆମେ ଆଗରୁ ଜାଣିଛୁ, ଲବକୁ ହର ସହିତ ହରଣ କରାଯାଏ। ତେବେ ଆମେ 420କୁ 7ରେ ହରିଲେ ବା ହରଣ କଲେ 742, 7 0 0, 60। ତାପରେ ଏଠାରେ ଅଛି 1। 60କୁ 1ରେ ଗୁଣନ କଲେ ହେଲା, ଯେଉଁ ସଂଖ୍ୟାକୁ 1ରେ ଗୁଣନ କଲେ ସେହି ସଂଖ୍ୟା ହୁଏ। ତେବେ 60କୁ 60। ତେବେ ରୋହନ ଶତକଡ଼ା 60 ନମ୍ବର ରଖି ପାସ୍ କରିଥିଲା। ତେବେ ମୁଁ ଆଶା କରୁଛି, ତୁମେମାନେ ଶତକଡ଼ା କିପରି ନିର୍ଣ୍ଣୟ କରାଯାଏ ଏବଂ ଶତକଡ଼ାର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଏ, ତାହା ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।